ନମସ୍କାର ସମସ୍ତଙ୍କୁ। ଆଶା କରୁଛି ଆପଣ ସମସ୍ତେ ବହୁତ ହି ଭଲରେ ଥିବେ। ଭାବୁଥିବେ ମୁଁ କୋଉଠି ବସିଛି, ଆଜି ଗାଡ଼ିରେ କାହିଁକି ବ୍ଲଗ୍ଟା ମୋର ଷ୍ଟାର୍ଟ ହେଇଗଲା। ଏଇଟା ବେଶୀ ବଡ଼ ବ୍ଲଗ୍ ହେବନି, 3-4 ମିନିଟ୍ର ଛୋଟ ବ୍ଲଗ୍ଟା ହିଁ ହେବ। ଖାଲି ଗୋଟେ ଇନଫର୍ମେସନ୍ ଦେବାର ଥିଲା। ପ୍ରିୟା ଗଲେଣି ଅଲରେଡ଼ି, ପାଖାପାଖି ଦେଢ଼ ମାସ ହେଲାଣି ତାଙ୍କ ଘରକୁ ଯିବାର, ହେଇନି, ଆଗକୁ ଦେଢ଼ ମାସ ହେଇଯିବ। ତ ଏଇ ଟାଇମ୍ ହେଉଛି ଆମେ ତାଙ୍କ ଘରକୁ ଭାର ପଠେଇବା, ମାନେ ଯେଉଁଟା କୁମାର ପୂର୍ଣ୍ଣିମା ଭାର ଯେଉଁଟା ଆମ ତରଫରୁ ଯାଏ, ତ ସେଇଟା ଭାର ପଠେଇବା ଥିଲା। ମୁଁ ସେମିତି କିଛି ଭାବିନଥିଲି ବ୍ଲଗ୍ କରିବା ପାଇଁ। ମୁଁ ନାହିଁ ଗୋଟେ ରିଜନ୍ ଅଛି ତ ବ୍ଲଗ୍ ଆମେ କରିବା। ଯେଉଁମାନେ ଫ୍ୟାମିଲି ମେମ୍ବର ସବୁ କିଛି ଦେଖୁଛନ୍ତି, ମାନେ ସେମାନେ ଏଇଟା ବି ଜାଣିବା ଦରକାର। ତ ସେ ଆସିଯିବେ କୁମାର ପୂର୍ଣ୍ଣିମା ତ ଏଇ 28 ନା 29 ତାରିଖ, ତ ସେ ଆସିଯିବେ ତାପରେ ପରେ। ତ ଆଜି ମୁଁ ତାଙ୍କ ଘରକୁ ଭାର ନେଇକି ଯାଉଛି। ଆଜି ହେଉଛି ବୁଧବାର। ଆସିଥିଲି ଭାର ନେବା ପାଇଁ ପିପିଲି ଡେଲାଙ୍ଗ ଛକ। ଆମର ତ ଘରେ ତ ସେସବୁ ସିଷ୍ଟମ୍ ନାହିଁ, ଆଉ ଗାଁ ଗହଳିରେ ହଁ ସେମିତି ହେଇଯାଇଥାନ୍ତା, ତ ଆମର ଏପଟେ ସେମିତି ନାହିଁ, ତ ଆମକୁ ଅର୍ଡ଼ର କରି ଆଣିବା ପାଇଁ ପଡ଼େ। ଯେତେବେଳେ ଯାହା ହୁଏ ମୁଁ ପିପିଲି ଡେଲାଙ୍ଗ ଛକରେ ଆସିକି ଅର୍ଡ଼ର କରି ନେଇକି ଯାଏ। ଏବେ ବି ସେମିତି ଅର୍ଡ଼ର କରିଥିଲି। ଦେଖନ୍ତୁ, ଗାଡ଼ିରେ ସବୁ ଭାର ଫାର ମିଠା ସବୁ ଲୋଡ଼ ହେଇକି ଥୁଆ ହେଇଛି, ଯାହା ଯାହା ଦେବା କଥା। ତା ସହିତ ଏପଟେ ମଧ୍ୟ ଫଳମୂଳ ହେରିକା ଥୁଆ ହେଇଛି। ଆଉ ବାକି ସେ ଯେଉଁ ଡାଲା ଆଉ କଦଳୀ, ନଡ଼ିଆ, ବାକି ଆଉ ଏକ୍ସଟ୍ରା କ'ଣ କ'ଣ ସବୁ ଯିବା କଥା, ସେଗୁଡ଼ା ସବୁ ଘରେ ପ୍ୟାକ୍ ହେଇକି ଥୁଆ ହେଇଛି। ଆଉ ବେଶୀ କେହି ଯିବାର ନାହିଁ। ବୋଉର ତ ଦେହ ଖରାପ ଅଛି, ବୋଉ ଆସୁନି, ବାବା ତ ଯିବେନି, ଝିଅ ତ ଏମିତି ଅସୁବିଧା। ଆମେ କେବଳ ତୁଷାର ମୋର ଯାଉଛୁ ତାଙ୍କର ବୁଲିବା ପାଇଁ। ଭାର ଫାର ଥୁଆ ହବ, ଖାଇବା ପିଇବା କରି ମଜାମସ୍ତି କରିକି ଆସିବୁ, ଏହା ହେଲା ପ୍ଲାନିଂ। ତ ମୁଁ ଆସିଥିଲି ଯେହେତୁ ନେବା ପାଇଁ ବର୍ତ୍ତମାନ ଏଠୁ, ତ ମୁଁ ଭାର ଫାର ସବୁ ନେଇକି ପଳେଇ ଆସିଲି। ଆଗରେ ବର୍ତ୍ତମାନ କଣ୍ଟି ଛକ ଅଛି, ଏଠୁ ମୁଁ ଟିକେ ପରିବାପତ୍ର ଟିକେ କିଣାକିଣି କରିବି। ଏଇ ଯେ ସୁଟ୍ଟା ଷ୍ଟାର୍ଟ କରିଦେଲି। ତ ଛୋଟ ବ୍ଲଗ୍ଟା ଆପଣ ଦେଖନ୍ତୁ, ଏନ୍ଜୟ କରନ୍ତୁ। ଆଉ ଏଇଟା ହେଉଛି କଣ୍ଟି ଛକ। ଏଠି ଆକ୍ଚୁଆଲି ଟିକେ ଯେହେତୁ ପିପିଲିଆ ଟିକେ ଟିକେ ଡେଲାଙ୍ଗ ଏରିଆ ହେଇଯାଉଛି, ତ ପରିବାପତ୍ର ଭଲ ମିଳେ। ଦେଖନ୍ତୁ, କ'ଣ ଆଜି ହେଇଛି ବୁଧବାର ସକାଶେ କି କ'ଣ କେଜାଣି, ମାର୍କେଟ ଦେଖନ୍ତୁ ପୁରା ବନ୍ଦ। ଏଠି ଗୋଟେ ପରିବା ବାଲା ବସନ୍ତି ନାହାନ୍ତି, ଏପଟେ ବସନ୍ତି ନାହାନ୍ତି, ସେଠି ଗୋଟେ ବସନ୍ତି ନାହାନ୍ତି, ସେଇ ଯେଉଁ ଲୁଣ ସେଇଟା ଦେଖାଯାଉଛି ସେଠି ବି ନାହାନ୍ତି, ସେ ଆଗରେ ବି ନାହାନ୍ତି। କେବଳ ଏଇଠି ଗୋଟେ ଜାଗାରେ ହିଁ କେବଳ ଅଛି। ମୋତେ କାହିଁ ଲାଗୁନି ଏଠି କିଛି ଭଲ ଥିଲା ଭଳିଆ, ଅଳ୍ପ ଟିକେ ଟିକେ ଅଛି। ତ ଏପଟ ସାଇଡ଼୍ରେ ବି ସବୁ ବସିଥାନ୍ତି, ଦେଖନ୍ତୁ ସବୁ ବନ୍ଦ, ସବୁ ବନ୍ଦ। ପରିବାପତ୍ର କିଛି ନେଇ ହେବନି। ମୋତେ ଲାଗୁଛି ଜଟଣୀରୁ ହିଁ କିଣିବା ପାଇଁ ପଡ଼ିବ। ଆଉ ଏଇଠି କ'ଣ ଏଇ ଟିକେ ଟିକେ ଜିନିଷ ଅଛି, ଆକୁ କ'ଣ ନେବା? ଇଏ କାମ ନୁହଁ। ଚାଲ ପଳେଇବା, ଆମେ ଜଟଣୀରୁ କିଣିବା। ଆଉ ଆକ୍ଚୁଆଲି ଆମେ ଯେଉଁ ଭାର ଅର୍ଡ଼ର କରିଥିଲୁ, ତ ଗୋଟେ ଏଇଟା ତ ଡେଲାଙ୍ଗ ଛକରୁ ମୋତେ ମିଳିଗଲା, କିନ୍ତୁ ସେ ଯେଉଁ ନଥାଏ କି ଚୁଡ଼ା ଆଉ ଖଇ ଫଇ ଟାଇପ୍ର ଯେଉଁ ଜିନିଷଟା, ସେଟା ପାଇଁ ସେ ମନା କରିଥିଲେ କି ନାହିଁ, ଆମ ପାଖରେ ହେଇପାରୁନି। ତ ମୁଁ ଆଉ ଗୋଟେ ଜାଗାରେ ଅର୍ଡ଼ର କରିଥିଲି। ମୁଁ ଏବେ ଆସି ପହଞ୍ଚିଲେ ତାଙ୍କ ଦୋକାନଟା ବନ୍ଦ ହେଇଯାଇଛି। ସେ ମୋତେ ଅପେକ୍ଷା କରି ପଳେଇଛନ୍ତି। ମୋତେ ଆଡ୍ରେସ୍ ନେଇଗଲେ, ତାଙ୍କ ଘରକୁ ଯାଉଛି, ତାଙ୍କ ଘରଠୁ ବର୍ତ୍ତମାନ ନେଇକି ଆସିବି। ଏଇଟା ତାଙ୍କ ପୁରା ସାଇ ରାସ୍ତା, ରାସ୍ତା ଦେଖାଇ ଦେଉଛି। ଏଇ ରାସ୍ତାରେ ଏମିତି ଯିବା ପାଇଁ ପଡ଼ୁଛି। ଟିକେ ରାସ୍ତା ଟିକେ ଛୋଟ ଅଛି, କିନ୍ତୁ ଫିର୍ ବି ଆମକୁ ଏ ଭିତରେ ପଶି ପଶି ଯିବା ପାଇଁ ପଡ଼ିବ। ହଉ, ତାଙ୍କ ଘରଠି ଗଲି, ତାଙ୍କୁ ଡାକିକି ନେଇକି ଆସିଲି। ସେ ଆସିକି ତାଙ୍କର ଏଇଟା ଖୋଲିଲେ, ମୋତେ ଏଇଠି ଚୁଡ଼ା ଆଉ ଖଇଦେବେ, ମୁଁ ନେଇକି ପଳେଇବି। ଗାଡ଼ି କଣ୍ଡିସନ୍ କିଛି ଏମିତି। ଓଫ୍, ପୁରା ଲୋଡ଼। ଓଫ୍, ଚାଲ ଯିବା। ଗୁଆ ଗୋଟିଏ। ଆଚ୍ଛା, ହଁ।
ହଉ, ଠିକ୍ ଅଛି। ଏଇ ଚାରିଟା ଯିବ। ହୁଁ, ଚାରିଟା ଯିବ। ଠିକ୍ ଅଛି, ଏଇ ଚାରିଟା। ହଉ।
ଏଇଟା ବାବା।
କ'ଣ ବାହାର ରହୁନି? ଏଇ ଏପଟେ ପଡ଼ି ରହିଲା। ଆରେ, ସେ ବ୍ୟାଗଟା?
ସେଇଟା ତୁ କଣ ଧରିଦେ।
ହଁ।
ସେଟା ଆଗେ ରଖିଦବ, ସେମାନେ ଭାର ଭାବିକି ନେଇଯିବେ।
ଯିବା। ଦେଖିଲେ ତ ସାଙ୍ଗମାନେ, ବହୁତ ଦିନ ଲେଟ୍ ହେଇଗଲାଣି, ଭିଡ଼ିଓଟି ଆସିପାରିନଥିଲା ମୋର। ଆକ୍ଚୁଆଲି ଭୁଲି ଯାଇଥିଲି, ଅଲଗା କାମ ଟେନସନ୍ରେ ଥିଲି କି କୁମାର ପୂର୍ଣ୍ଣିମା କେବେଠୁ ଗଲାଣି, ତାର ବ୍ଲଗ୍ଟା ପକାଇବାକୁ ପଡ଼ିବ ବୋଲି। ବ୍ଲଗ୍ ବିଷୟରେ ଆସିବା କି କ'ଣ ଥିଲା ନା, ମୁଁ ଷ୍ଟାର୍ଟିଂରୁ କହିଛି ଏଇଟା ଛୋଟ ବ୍ଲଗ୍ ହେବ, ତ ଛୋଟ ହିଁ ରହିବ। କ'ଣ ପାଇଁ ନା ମୁଁ ସବୁଠି ତ କମ୍ଫର୍ଟେବୁଲ୍, କିନ୍ତୁ ସମସ୍ତେ ସବୁ ଜାଗାରେ କମ୍ଫର୍ଟେବୁଲ୍ ହେଇପାରନ୍ତିନି। ତ ଆମେ ଆଉ ଜଣ ଘରକୁ ଯାଇ ସେଠି ବ୍ଲଗ୍ ବନେଇବାଟା, ସେମାନେ ସେଠିରେ କମ୍ଫର୍ଟେବୁଲ୍ ହେବାଟା ମୋତେ ଠିକ୍ ଲାଗିଲାନି। ସେଥିପାଇଁ ମୁଁ ଏଇଠିକି ଏଣ୍ଡ କରିଦେଉଛି। ଆପଣ ଖାଲି ଜାଣନ୍ତୁ କି ହଁ, ଏମିତି କିଛି ଗୋଟେ ହେଇଛି, ସେଥିପାଇଁ ମୁଁ ବ୍ଲଗ୍ଟା, ଇନଫର୍ମେସନ୍ ବ୍ଲଗ୍ଟା ବନେଇଥିଲି। ନୂଆ ନୂଆ ଭିଡ଼ିଓ ଆସିବ, ବହୁତ ବଢ଼ିଆ ଭିଡ଼ିଓ ଆସିବ, ମଜା ଆସିବ। ମୁଁ ଶିମିଳିପାଳ ଯାଇଥିଲି, ତ ଶିମିଳିପାଳରେ ମୁଁ ଟିକେ ବ୍ୟସ୍ତ ରହିଯାଇଥିଲି 4-5 ଦିନ। ତ ସେଠି ମଧ୍ୟ ମୁଁ ସବୁ ବଢ଼ିଆ ବଢ଼ିଆ ସବୁ ସର୍ଟ ନେଇଛି, ତାର ଗୋଟେ ଭଲ ବ୍ଲଗ୍ ଆସୁଛି, ଆପଣମାନେ ଦେଖନ୍ତୁ। ଲାଇକ୍ କରି, ସେୟାର କରି, ସବସ୍କ୍ରାଇବ୍ କରି ପୁରା ଫଟେଇ ଦିଅନ୍ତୁ ସ୍କ୍ରିନ୍ଟାକୁ। ମଜାମସ୍ତି ଧୁମ୍ କରିବା। ଦେଖୁଥାନ୍ତୁ, ଶିଖୁଥାନ୍ତୁ, ଭଲରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ। ରହିଲି, ଜୟ ଜଗନ୍ନାଥ।